ରବିବାରକୁ ସୂର୍ଯ୍ୟଦେବଙ୍କ ସହ ସମ୍ପୃକ୍ତି ଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରାୟତଃ ଲୋକେ ରବିବାର ଦିନ ଛୁଟି ଦିନ ହୋଇଥିବାରୁ ଏଭଳି ପରିସ୍ଥିତିରେ ଅନେକ ଲୋକେ ଏହି ଦିନ ବୁଲାବୁଲି କରିବା ସହ ଅନେକ ସାମଗ୍ରୀ କିଣି ଆଣିବାଠାରୁ ଆରମ୍ଭ କରି ଘରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ତତ୍ପର ଦେଖାଇଥାନ୍ତି। ଏହି ସମୟରେ ଏପରି ଅନେକ କାର୍ଯ୍ୟ ମଧ୍ୟ କରାଯାଇଥାଏ, ଯାହା ବି କରିବା ଉଚିତ ନୁହେଁ। ଏହି କାରଣରୁ ଭଗବାନ ସୂର୍ଯ୍ୟଦେବ କ୍ରୋଧିତ ହୋଇପାରନ୍ତି। ଜୀବନରେ ଶକ୍ତି ଦେବାଠାରୁ ଆରମ୍ଭ କରି ମାନସିକ ଶାନ୍ତି ଏବଂ ସଫଳତା ପର୍ଯ୍ୟନ୍ତ ସୂର୍ଯ୍ୟ ଭଗବାନ ଜୀବନରେ ଏହିସବୁ ଜିନିଷର ଅଭାବ ସୃଷ୍ଟି କରନ୍ତି। ରବିବାର ଦିନ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ କ୍ଷତିକାରକ ବୋଲି କୁହାଯାଏ। ଏହା ଆପଣଙ୍କ ଭାଗ୍ୟକୁ ପ୍ରଭାବିତ କରେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ବିଧି ବାରଣ କରାଯାଇଛି ଏହି ଦିନ। ତମ୍ଭା ବିକ୍ରୟରୁ ଦୂରେଇ ରୁହନ୍ତୁ। ରବିବାର ଭୁଲରେ ମଧ୍ୟ ତମ୍ଭା ବିକ୍ରି କରନ୍ତୁ ନାହିଁ। ସେହିପରି ସୂର୍ଯ୍ୟଙ୍କ ସହିତ ଜଡ଼ିତ ଅନ୍ୟ କୌଣସି ଧାତୁ ବିକ୍ରି କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ। ଏହା ସୂର୍ଯ୍ୟଙ୍କୁ ପ୍ରଭାବିତ କରିଥାଏ। ପ୍ରଭୁ ସୂର୍ଯ୍ୟ ଜୀବନରେ କରାଯାଇଥିବା କାର୍ଯ୍ୟକୁ ବନ୍ଦ କରିଦିଅନ୍ତି। ସୂର୍ଯ୍ୟ ଭଗବାନ ଆଲୋକ ପ୍ରଦାନ କରୁଥିବା ବେଳେ କଳା, ନୀଳ, ଧୂସର ଏବଂ ବାଦାମୀ ରଙ୍ଗ ଆଦୌ ପସନ୍ଦ କରନ୍ତି ନାହିଁ। ଏହି ରଙ୍ଗର ପୋଷାକ ରବିବାର ଦିନ ପିନ୍ଧିବା ଉଚିତ ନୁହେଁ। ଏହାର କାରଣ ହେଉଛି କଳା ରଙ୍ଗ ଶନିଦେବଙ୍କ ପାଇଁ ପ୍ରିୟ। ବାପା ପୁଅ ହେବା ସତ୍ତ୍ୱେ ଶନିଦେବ ଏବଂ ସୂର୍ଯ୍ୟଦେବଙ୍କ ମଧ୍ୟରେ ପଡ଼େ ନାହିଁ। ରବିବାର ଦିନ ଗାଢ଼ ରଙ୍ଗର ପୋଷାକ ପିନ୍ଧିବା ଉଚିତ ନୁହେଁ। ମଦ ମାଂସ ଖାଆନ୍ତୁ ନାହିଁ। ଭୁଲରେ ମଧ୍ୟ ରବିବାର ଦିନ ମାଂସ ମଦ ଖାଆନ୍ତୁ ନାହିଁ। କିଛି ଲୋକ ଏହି ଖାଦ୍ୟକୁ କେବଳ ରବିବାର ଦିନ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତି। ପ୍ରଭୁ ସୂର୍ଯ୍ୟନାରାୟଣ ଏଥିରେ କ୍ରୋଧିତ ହୁଅନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରବିବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ। ଯଦି ଏହା ଆବଶ୍ୟକ ହୁଏ, ତେବେ ଯାତ୍ରାକୁ ଯିବା ପୂର୍ବରୁ ଦଲିଆ, ପାନ କିମ୍ବା ଘିଅ ଖାଆନ୍ତୁ ଏବଂ ପୂର୍ବ ଦିଗରେ 5 ହାତ ଚାଲନ୍ତୁ। ଏହାପରେ ଆପଣ ପଶ୍ଚିମ ଦିଗକୁ ଯାଇପାରିବେ। ଘରକରଣା ଜିନିଷ କିଣିବା ଠାରୁ ଦୂରରେ ରୁହନ୍ତୁ। ରବିବାର ଦିନ ଘରକରଣା ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହା କାର୍ଯ୍ୟରେ ବାଧା ସୃଷ୍ଟି କରେ, କାର୍ଯ୍ୟରେ ବିଳମ୍ବ କରାଏ, ସବୁ କାର୍ଯ୍ୟରେ ବାଧା ଉପୁଜିଥାଏ। କାର୍ଯ୍ୟ ସଫଳ ହେବା ପାଇଁ ଏହା ବହୁତ ସମୟ ନେଇଥାଏ। ହାର୍ଡୱେୟାର ଜିନିଷ କିଣନ୍ତୁ ନାହିଁ। ରବିବାର ଦିନ ହାର୍ଡୱେୟାର ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଟଙ୍କା କ୍ଷତି ପହଞ୍ଚାଇପାରେ। ଏହା ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ନିମ୍ନରେ ପ୍ରଦତ୍ତ ସୂଚନା ସାଧାରଣ ଧାର୍ମିକ ବିଶ୍ୱାସ ଏବଂ ସୂଚନା ଉପରେ ଆଧାରିତ। ଏହା ନିରପେକ୍ଷ ସ୍ପଷ୍ଟ କରେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।